ବର୍ତ୍ତମାନ ସମୟରେ ମେଟ୍ରିକ ରେଜଲ୍ଟ ପରେ ଯେଉଁଭଳି ଭାବରେ ପିଲାମାନଙ୍କୁ ଟ୍ରୋଲ୍ କରାଯାଉଛି ସେମାନଙ୍କର ଅବଜେକ୍ସନକୁ ନେଇକି ଆଉ ଗଭର୍ଣ୍ଣମେଣ୍ଟର ରେଜଲ୍ଟକୁ ନେଇକି, କିନ୍ତୁ ଏଥିରୁ ଗୋଟିଏ ଜିନିଷ ଆମକୁ ମାର୍କ କରିବାକୁ ପଡ଼ିବ, ପିଲାମାନଙ୍କର ଯେଉଁଭଳି ଭାବରେ ତାଙ୍କର କଥାବାର୍ତ୍ତା, ସେମାନେ ଗଭର୍ଣ୍ଣମେଣ୍ଟ ସ୍କୁଲ ଏବଂ ପ୍ରାଇଭେଟ୍ ସ୍କୁଲ ମଧ୍ୟରେ ଯେଉଁଭଳି ଭାବରେ ଗୋଟେ ବିଭେଦାତ୍ମକ ଭାବରେ କଥା କହୁଛନ୍ତି, ସେଇଟାକୁ ଆପଣ ଟିକେ ଦେଖନ୍ତୁ।
କ'ଣ ପାଇଁ ନା ଆମର ଷ୍ଟାଣ୍ଡାର୍ଡ ଅଛି, ଆମର ଯୋଗ୍ୟତା ଅଛି। ଯେହେତୁ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାମାନେ କିଛି ନ ପଢିକି ଆମଠୁ କ'ଣ ସେମାନେ ଏତେ ଅଧିକା ଆମେ କହୁନୁ। ହଁ, ହେଇପାରନ୍ତି, ମାନେ ନମ୍ବର ରଖିପାରନ୍ତି, କିନ୍ତୁ ତା ବୋଲି ଆମେ ପ୍ରାଇଭେଟ ସ୍କୁଲରେ ପଇସା ଦେଇକି ପଢୁଛୁ ନା।
ଗୋଟିଏ ପିଲା ବର୍ତ୍ତମାନ କହୁଛି ଗଭର୍ଣ୍ଣମେଣ୍ଟ ସ୍କୁଲର ପିଲାମାନଙ୍କର ଷ୍ଟାଣ୍ଡାର୍ଡ ଆଉ ପ୍ରାଇଭେଟ୍ ସ୍କୁଲ ପିଲାମାନଙ୍କର ଷ୍ଟାଣ୍ଡାର୍ଡ, ସେଇଟା ତ ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଆଉ ଗୋଟିଏ ଛୁଆ କ'ଣ କହୁଛି?
ଗଭର୍ଣ୍ଣମେଣ୍ଟ ପିଲା ହେଇକି ସେମାନେ ବିନା ପଇସାରେ ମାଗଣାରେ ପଢି ଅଣ୍ଡା ଛତୁଆ ଖାଇ ସେମାନେ ତାଙ୍କର ମାର୍କ ପାଇଲେ, ପୁଣି ଅଧିକ ପାଇଲେ। ଯିଏ ଠିକ ସେ ମାନେ ନିଜ ନାଁ ଲେଖି ପାରୁନି, ସେ ଭଲ ପରସେଣ୍ଟେଜ ପାଇଲା। ସେମାନେ ଭଲ କଲେଜ ଯିବେ ଆଉ ଆମ ଲାଇଫ ସ୍ପଏଲ ହବ ଏଇଠି, ଆମ ଲାଇଫ ଏଠି ସ୍ପଏଲ ହବ।
ଗଭର୍ଣ୍ଣମେଣ୍ଟ ସ୍କୁଲର ପିଲାମାନେ ଯେଉଁମାନଙ୍କୁ ସାଇନ୍ କରିବା ଆସୁନି, ସେମାନଙ୍କର ରେଜଲ୍ଟ ଭଲ ହୋଇପାରେ, କିନ୍ତୁ ଆମର କାହିଁକି ନୁହେଁ? ତେବେ କ'ଣ ଆମେ ସହରାଞ୍ଚଳରୁ ବାହାରି କେବେ ଗ୍ରାମାଞ୍ଚଳକୁ ସର୍ଭେ କରିବା ପାଇଁ ଯାଇଛେ କି? କି କେଉଁଭଳି ଷ୍ଟୁଡେଣ୍ଟର କ'ଣ ଏଜୁକେସନ୍ କ୍ଷମତା, ସେ କେତେ ଅଧ୍ୟୟନ କରୁଛି, ତାର ପୋଟେନ୍ସିଆଲିଟି କ'ଣ, ଆମେ କ'ଣ ବୁଝିଛେ କି? କିଛି କହିବା ଆଗରୁ ଏସବୁ ବିଚାର ପିଲାମାନଙ୍କ ଭିତରକୁ ଆସୁଛି କେମିତି? ପ୍ରଥମ କଥା ମୁଁ ଯାହା ମନେ କରେ, ସେମାନଙ୍କ ପଛରେ ଥିବା କର୍ତ୍ତୃପକ୍ଷ ଏବଂ ସ୍କୁଲର, ସେଇ ପ୍ରାଇଭେଟ୍ ସ୍କୁଲର ବୋର୍ଡ଼ର ଅଧିକାରୀ ବା ଟିଚର୍ସ ମାନେ, ସେଇମାନଙ୍କର ମସ୍ତିଷ୍କର ଏଇସବୁ କଥା ଗୁଡ଼ିକ ପିଲାମାନଙ୍କ ବାର୍ତ୍ତା ଦେଇ ବାହାରକୁ ଆସିପାରେ। ତେଣୁ କରିକି ଆମକୁ ପ୍ରଥମେ ଧ୍ୟାନ ଦେବାକୁ ପଡ଼ିବ, ସେମାନଙ୍କ ଏଇ ଚିନ୍ତାଧାରାକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଆଉ ଯାହା ତାଙ୍କର ମାର୍କର ଇସ୍ୟୁ ରହିଛି, ତାକୁ ଗଭର୍ଣ୍ଣମେଣ୍ଟ ଧ୍ୟାନ ଦେବାକୁ ପଡ଼ିବ ଏବଂ ତା ଉପରେ କୌଣସି ପଦକ୍ଷେପ ନେବାକୁ ପଡ଼ିବ। ପ୍ରଥମତଃ ସେଇମାନଙ୍କୁ ନିବେଦନ, ଏଇ ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ୍ ସ୍କୁଲ ଭିତରେ ଥିବା ବିଭେଦତାକୁ ଦୂର କରନ୍ତୁ। କାହିଁକି ନା ପ୍ରଥମେ ମୁଁ କହିଦେବାକୁ ଚାହେଁ, ଯେଉଁ ସ୍କୁଲରେ ଆପଣମାନେ ପଢ଼ୁଛନ୍ତି, ଷ୍ଟୁଡେଣ୍ଟ ହୁଅନ୍ତୁ ବା ପ୍ରଫେସର ବା ପ୍ରିନ୍ସିପାଲ ଯିଏ ବି ହୁଅନ୍ତୁ, ଧ୍ୟାନ ରଖିବା ଦରକାର ସେଥିରୁ ମ୍ୟାକ୍ସିମମ୍ ଗଭର୍ଣ୍ଣମେଣ୍ଟ ସ୍କୁଲରୁ ବାହାରି ହିଁ ଆଜି ଆପଣମାନେ ସେ ସ୍ଥାନରେ ପହଞ୍ଚି ପାରିଛନ୍ତି। ମୁଁ ମଧ୍ୟ ଲକ୍ଷ୍ୟ କରିଛି, ମୋ ଗ୍ରାମାଞ୍ଚଳରେ ହେଉ, ତହସିଲଦାରଙ୍କ ଠାରୁ ନେଇ ବିଡ଼ିଓ ପର୍ଯ୍ୟନ୍ତ ବିଭିନ୍ନ ପଦାଧିକାରୀ ହୋଇପାରିଛନ୍ତି ଏହି ଗଭର୍ଣ୍ଣମେଣ୍ଟ ସ୍କୁଲରୁ ଶିକ୍ଷା ଅଧ୍ୟୟନ କରି। ତା ମାନେ ତାଙ୍କର କ'ଣ ଶିକ୍ଷାର ସ୍ତର କ'ଣ ଏତେ ଦୁର୍ବଳ? ନା ଆଜ୍ଞା, ସମସ୍ତେ ଗଭର୍ଣ୍ଣମେଣ୍ଟ ସ୍କୁଲରୁ 90% ପିଲା ପାସ୍ ଆଉଟ୍ ହେଉଛନ୍ତି ଏବଂ ସେମାନେ ବି ଯାଇ ବିଭିନ୍ନ କାର୍ଯ୍ୟାନୁଷ୍ଠାନ ହେଉ, ସରକାରୀ କାର୍ଯ୍ୟାନୁଷ୍ଠାନ ହେଉ, ସେଠି ଯାଇକି ନିଜର ସ୍ଥିତିକୁ ବଜାୟ ରଖୁଛନ୍ତି। ତେଣୁ କୌଣସି ଗୋଟିଏ କମେଣ୍ଟ କରିବା ପୂର୍ବରୁ ବା ପିଲାମାନଙ୍କ ଦ୍ୱାରା କରାଇବା ପୂର୍ବରୁ ଥରେ ଚିନ୍ତା କରନ୍ତୁ, ଆପଣଙ୍କର ଅତୀତଟି କ'ଣ ଥିଲା, ଆପଣଙ୍କ ବାପା ମା, ଆପଣଙ୍କ ଏଜୁକେସନ୍। ମୋର ଅନୁରୋଧ, କାହାକୁ ମୁଁ କୌଣସି ନିନ୍ଦା କରୁନି ବା ସମାଲୋଚନା କରୁନି। ଗୋଟିଏ କଥା, ଏଇଭଳି ବିଭେଦକୁ ଦୂର କରନ୍ତୁ ସମାଜରୁ, ଆଉ ଯାହା ଇସ୍ୟୁ ରହିଛି ଗଭର୍ଣ୍ଣମେଣ୍ଟର ସାମ୍ନାରେ ଆଣି ତାକୁ ସମାଧାନ କରନ୍ତୁ। ମୁଁ ମଧ୍ୟ ଚାହୁଁଛି ସମସ୍ତଙ୍କୁ ସେମାନଙ୍କର ଅଧିକାର ମିଳୁ, କିନ୍ତୁ ତା ମାନେ ନୁହେଁ ଯେ ଗଭର୍ଣ୍ଣମେଣ୍ଟ ସ୍କୁଲର ପିଲାମାନେ ଯେଉଁମାନଙ୍କୁ ସାଇନ୍ କରିବା ଆସୁନି ଆଉ ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ଏତେ ଦୁର୍ବଳ। କାହିଁକି ନା ତାର ଅନେକ ପ୍ରମାଣ ଆପଣମାନେ ଆପଣମାନଙ୍କ ଅଞ୍ଚଳରୁ ହିଁ ଖୋଜିଲେ ପାଇପାରିବେ, ଆପଣଙ୍କ ଘରୁ ହିଁ ଆପଣମାନେ ଖୋଜିଲେ ପାଇପାରିବେ। ଥରେ ମୁହଁ ବୁଲେଇ ପଛକୁ ଦେଖନ୍ତୁ ତ। ଧନ୍ୟବାଦ। ଯଦି କଥାଟି ଗ୍ରହଣୀୟ ହୁଏ ତେବେ ସମସ୍ତଙ୍କ ପାଖରେ ପହଞ୍ଚେଇବେ।